ଅଜଣା ମୋଟର ସାଇକେଲ ଧକ୍କାରେ ଦୁଇଜଣ ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗ୍ରାମ ନିକଟସ୍ଥ 26 ନମ୍ବର ରାଜପଥରେ ଅଜଣା ମୋଟର ସାଇକେଲ ଧକ୍କାରେ ଦୁଇଜଣ ଗୁରୁତର। ଦୁର୍ଘଟଣା ବ୍ୟକ୍ତିର ସୂଚନା ଅନୁଯାୟୀ, ନବରଙ୍ଗପୁରକୁ ନିଜ କାମରେ ଯାଇଥିଲୁ। ନିଜ ଗାଁକୁ ଫେରିବା ସମୟରେ ଜଟାବାଲ ଗ୍ରାମ ନିକଟସ୍ଥ ଅଜଣା ମୋଟର ସାଇକେଲ ହଠାତ୍ ଧକ୍କା ମାରିକି ଚାଲିଗଲା। ଦୁର୍ଘଟଣା ଦେଖି ଜଟାବାଲ ଗ୍ରାମବାସୀ ଇନ୍ଦ୍ର ଠାକୁର ଜଟାବାଲାର ପୋଲିସ ବିଟ୍ ହାଉସ୍ର ଦୁଇଜଣ ଗୃହରକ୍ଷୀଙ୍କୁ ସୂଚନା ଦେଇଥିଲେ। ଏ ଦୁର୍ଘଟଣା ସୂଚନା ପାଇ ଦୁଇଜଣ ଗୃହରକ୍ଷୀ ଏମ୍ ସିକନ୍ଦରା ବେଗ, ସୌକତ ଅଲି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଫୋନ୍ ମାଧ୍ୟମରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ ନ ହେବା ଦ୍ୱାରା ତିନି ଚକିଆ ଅଟୋ ଯୋଗାଇ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଗଲା। ଦୁର୍ଘଟଣା ହୋଇଥିବା ମୋଟର ସାଇକେଲ OD 10 P 2742କୁ ଜବତ କରି ଡାବୁଗାଁ ପୋଲିସ ଅଧିକାରୀ ଏଏସ୍ଆଇ ଘୋଷ ସାର୍ଙ୍କୁ ଦୁର୍ଘଟଣାର ସୂଚନା ଦିଆଗଲା। ଦୁର୍ଘଟଣାରୁ ଆହତ ହୋଇଥିବା ବ୍ୟକ୍ତିର ଠିକଣା ଝୋରିଗାଁ ବ୍ଲକ ଭାଳୁକନାରୀ ପଞ୍ଚାୟତ ଅନ୍ତର୍ଗତ ଗ୍ରାମ କନ୍ଧଗୁଡ଼ାର ପରଶୁରାମ ବାଞ୍ଜାରା, ବୟସ 25 ଏବଂ କିଶୋ ବାଞ୍ଜାରା, ବୟସ 28 ବୋଲି ଜଣାପଡ଼ିଛି। ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।